କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଓ କୋଟଗଡ଼ ଦୁଇଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। କୋଟଗଡ଼ ବ୍ଲକରେ ମୋଟ 82.69% ମତଦାନ ହୋଇଥିବା ବେଳେ ତୁମୁଡ଼ିବନ୍ଧ ବ୍ଲକରେ 76.22% ମତଦାନ ହୋଇଛି। କୋଟଗଡ଼ ବ୍ଲକରେ ମୋଟ 32,024 ଜଣ ଭୋଟର ରହିଥିବା ବେଳେ 26,481 ଜଣ ଭୋଟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ନିଜର ମତ ସାବ୍ୟସ୍ତ କରିଛନ୍ତି। ତୁମୁଡ଼ିବନ୍ଧ ବ୍ଲକରେ ମୋଟ 30,971 ଜଣ ଭୋଟର ରହିଥିବା ବେଳେ 23,606 ଜଣ ଭୋଟର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣରେ ନିଜର ମତ ସାବ୍ୟସ୍ତ କରିଛନ୍ତି। କୋଟଗଡ଼ ବ୍ଲକର 15ଟି ପଞ୍ଚାୟତର 182ଟି ବୁଥ୍ ଓ ତୁମୁଡ଼ିବନ୍ଧ ବ୍ଲକର 11ଟି ପଞ୍ଚାୟତର 139ଟି ବୁଥର ସମସ୍ତ ବ୍ୟାଲେଟ୍ ବକ୍ସ ସୁରକ୍ଷିତ ଭାବେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ନେଇ 24 ଘଣ୍ଟିଆ ପୋଲିସ ମୁତୟନ ହେବା ସହ ସିସିଟିଭି ଲଗାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ କନ୍ଧମାଳ ଜିଲ୍ଲାରେ କୋଟଗଡ଼ ଓ ତୁମୁଡ଼ିବନ୍ଧ ବ୍ଲକର ଦୁଇଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ହୋଇଥିଲା। କୋଟଗଡ଼ ବ୍ଲକର 196 ଓ ତୁମୁଡ଼ିବନ୍ଧ ବ୍ଲକର 119 ଜଣ ପ୍ରାର୍ଥୀଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହୋଇଥିଲା।
ଟିମ୍ ଭାବରେ ଏ ଇଲେକ୍ସନ୍ସ ପିସଫୁଲ ଭାବରେ ଆମେ କରିଥିଲୁ। ସୋ ଆମର ନେକ୍ସଟ ଚ୍ୟାଲେଞ୍ଜ ଅଛି ଏ ଷ୍ଟ୍ରଙ୍ଗ ରୁମ୍ରେ ସେଫ୍ ଆଣ୍ଡ ସେକ୍ୟୁର ଏ ପୋଲିଂ ବ୍ୟାଲେଟ୍ ରଖିବା ପାଇଁ ଆମେ ପୋଲିସମାନଙ୍କୁ ଡିପ୍ଲୟ କରୁଛୁ।
ସେକେଣ୍ଡ ଫେଜ୍ ଇଲେକ୍ସନ୍ ଥିଲା, ଏଥିରେ ସବୁ ପିସଫୁଲି କଣ୍ଡକ୍ଟ ହେଇଛି। ଆମର 76.22% voter turn out, ଆଉ କେଉଁ ସେ ଜାଗାରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେଇନି ଆମକୁ। ସମସ୍ତେ ଆସିକି ଏଠି ସମସ୍ତେ ହ୍ୟାଣ୍ଡ ଓଭର କରିସାରିଲେଣି, ମେଟେରିଆଲ୍ସ ଆଣିକି ଆମର ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ୱିଥ୍ ଡ୍ୟୁ ପୋଲିସ ପ୍ରୋଟେକ୍ସନ୍।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର। ଗୋପୀନାଥ, ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଯଦି କନ୍ଧମାଳ କଥା କହିବା, ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ବ୍ଲକରେ ଭୋଟ ଗ୍ରହଣ ହୋଇଥିଲା, କେତେ ସୁରୁଖୁରୁରେ ଭୋଟ ଗ୍ରହଣ ହୋଇଥିଲା ଏବଂ କେଉଁଠି କେତେ ପ୍ରତିଶତ ମତଦାନ ହୋଇଛି?
ହଁ, ଦେଖନ୍ତୁ ଏଲିନା, ଯେପରି ଭାବେ ଯୋଉ ଗତକାଲି କନ୍ଧମାଳ ଜିଲ୍ଲାର ଯୋଉ କୋଟଗଡ଼ ଏବଂ ତୁମୁଡ଼ିବନ୍ଧ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ ଯୋଉ ମତଦାନ ଶେଷ ହୋଇଛି ଏବଂ ଯୋଉ କୋଟଗଡ଼ ବ୍ଲକର 15 ଗୋଟି ପଞ୍ଚାୟତର 182 ଗୋଟି ବୁଥ ଏବଂ ତୁମୁଡ଼ିବନ୍ଧ ବ୍ଲକ ଯୋଉ ର 11 ଗୋଟି ପଞ୍ଚାୟତର 139 ଗୋଟି ବୁଥର ସମସ୍ତ ବାଲେଟ ବକ୍ସ ଯୋଉ ପୋଲିଂ ଅଫିସର ଯୋଉ ରହିଥିଲେ ଏବଂ ଯୋଉ କର୍ମଚାରୀ ସୁରକ୍ଷିତ ଭାବେ କନସର୍ନ ବ୍ଲକରେ ପହଞ୍ଚିଥିଲେ ଏବଂ ଷ୍ଟ୍ରଙ୍ଗ ରୁମରେ ମଧ୍ୟ ପହଞ୍ଚିଥିଲା। ଏବଂ ଯୋଉ ବାଲିଗୁଡା ଏସଡିପିଓ କଥା କୁହନ୍ତୁ ଏବଂ କନସର୍ନ ଦୁଇ ବ୍ଲକର ଯୋଉ ବିଡିଓ ଯୋଉ ରହିଛନ୍ତି, ତାଙ୍କର ଉପସ୍ଥିତିରେ ଏବଂ ଯୋଉ ରାଜନୈତିକ ଯୋଉ ଦଳର କିଛି ଯୋଉ ସଦସ୍ୟ ଯୋଉ ତାଙ୍କର ଏଜେଣ୍ଟ କଥା କୁହନ୍ତୁ, ସେମାନଙ୍କ ଉପସ୍ଥିତିରେ ମଧ୍ୟ ସୁରକ୍ଷିତ ଭାବେ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି ଏବଂ ଯେମିତିକି ସିସିଟିଭି ଉପରେ ମଧ୍ୟ ତା ଉପରେ କଡା ନଜର ରହିଛି। ତେବେ ନିଶ୍ଚିତ ଭାବେ ଏଲିନା ଜାଣିଥିବେ, ଯୋଉ ଗତକାଲି ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ମତଦାନ ହୋଇଥିଲା, କନ୍ଧମାଳ ଜିଲ୍ଲା ଯୋଉ କୋଟଗଡ଼ ବ୍ଲକର ଯୋଉ 2 ନମ୍ବର ଜୋନ୍ ଏବଂ ତୁମୁଡ଼ିବନ୍ଧ ବ୍ଲକର ଯୋଉ 9 ନମ୍ବର ଜୋନରେ ସୁରକ୍ଷିତ ଭାବେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ଯୋଉ ଭୋଟର୍ସ ପହଞ୍ଚିଥିଲେ। ଯେମିତିକି ଆଶଙ୍କା ଯୋଉ ପୂର୍ବରୁ ରହିଥିଲା ତାହା ଟଳିଥିଲା ଏବଂ ଯୋଉ ମାଓ ହିଂସା କଥା କୁହନ୍ତୁ, ଯୋଉ ବିଭିନ୍ନ ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ବୁଥରେ ସେଭଳି ଭାବେ ନିର୍ବାଚନୀ ହିଂସା ମଧ୍ୟ କୌଣସି ଅପ୍ରୀତିକର ସ୍ଥିତି ମଧ୍ୟ ଯାହା ଉପୁଜି ନଥିଲା। ତେବେ ନିଶ୍ଚିତ ଭାବେ ଏଲିନା, ଯୋଉ କୋଟଗଡ଼ ବ୍ଲକର 182 ଗୋଟି ଯୋଉ ବୁଥ ରହିଥିଲା, ଯେଉଁଠି ଯୋଉ 15 ଗୋଟି ପଞ୍ଚାୟତର ମୋଟ 196 ଜଣ ପ୍ରାର୍ଥୀଙ୍କ ଯାହା ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 32,024 ଜଣ ଭୋଟର୍ସ। ତେବେ ଯୋଉ ତୁମୁଡ଼ିବନ୍ଧ ବ୍ଲକର ସେଇଭଳି ଯୋଉ 139 ଗୋଟି ଯୋଉ ବୁଥ ରହିଥିଲା, 139 ଗୋଟି ବୁଥରେ ଯଦି ଚିନ୍ତା କରିବା ତାହେଲେ ଯୋଉ ଟୋଟାଲି 119 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଥିଲେ 30,971। ତେବେ ଯାହା ଯୋଉ ଶେଷ ଖବର ସୁଦ୍ଧା ଯାହା ଯେମିତିକି ଯୋଉ ପୋଲିଂ ଅଫିସର କଥା କୁହନ୍ତୁ, ଯୋଉ ସମସ୍ତ ବାଲେଟ ବକ୍ସ ସୁରକ୍ଷିତ ଭାବେ ଯୋଉ ପହଞ୍ଚିଥିଲା। ତେବେ ସର୍ବାଧିକ ଯୋଉ କୋଟଗଡ଼ ବ୍ଲକ ରହିଛି, ଆପଣ ଜାଣିଥିବେ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ନଜର ରହିଥିଲା, କାହିଁକି ଯୋଉ ଟ୍ରାଇବାଲ ଏରିଆ କଥା କୁହନ୍ତୁ, ଉପାନ୍ତ କନ୍ଧମାଳ ରାୟଗଡ଼ା ଯୋଉ ସୀମାନ୍ତ ଯୋଉ ଅଞ୍ଚଳରେ ଯୋଉ ଲାଗିଛି, ବିଭିନ୍ନ ପଞ୍ଚାୟତ ମଧ୍ୟ ଯୋଉ ରହିଥିଲା, ତ ସେଥିମଧ୍ୟରେ ଯଦି ଦେଖିବା ସର୍ବାଧିକ 82.69% ମତଦାନ ହେଇଥିଲା। ସେହିଭଳି ତୁମୁଡ଼ିବନ୍ଧ ବ୍ଲକରେ ମଧ୍ୟ 76.22, 76.22% ମତଦାନ ହେଇଥିଲା। ତେବେ ଯୋଉ କୋଟଗଡ଼ ବ୍ଲକରେ ଯୋଉ ମୋଟ 32,000 ଯୋଉ 24 ଜଣ ଯୋଉ ଭୋଟର ରହିଥିଲେ, ଯେମିତିକି 26,400।
ଗୋପୀନାଥ, ବେଶ ସୁରୁଖୁରୁରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କନ୍ଧମାଳର ତୁମୁଡ଼ିବନ୍ଧ ଏବଂ କୋଟଗଡ଼ ଯେଉଁ ଦୁଇଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହୋଇଥିଲା, ସେଠାରେ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବରେ ମତଦାନ ହୋଇଥିଲା। କୋଟଗଡ଼ ବ୍ଲକରେ ସର୍ବମୋଟ 82.69% ଏବଂ ତୁମୁଡ଼ିବନ୍ଧ ବ୍ଲକରେ 76.22% ମତଦାନ ହୋଇଛି। ବର୍ତ୍ତମାନ ସବୁ ବ୍ୟାଲେଟ୍ ବକ୍ସକୁ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। 24 ଘଣ୍ଟିଆ ପୋଲିସ ମୁତୟନ ହେବା ସହ ସିସିଟିଭି ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ଗୋପୀନାଥ ଆପଣଙ୍କର ସୂଚନା ପାଇଁ।